ନିର୍ବାଚନ ପାଇଁ ଗାଁ ରାଜନୀତି ସରଗରମ ରହିଛି। ପ୍ରାର୍ଥୀମାନେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଭୋଟରଙ୍କର ମନ ଜିଣିବା ପାଇଁ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ଭୋଟରଙ୍କର ମୁଡ୍ କେମିତି ରହୁଛି, ଜଗତସିଂହପୁର ବାଲିକୁଦାରୁ ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ କ'ଣ କହୁଛନ୍ତି ଜନତା।
ପଞ୍ଚାୟତ ନିର୍ବାଚନରେ ମହିଳା ପ୍ରାର୍ଥୀଙ୍କ କମାଲ ମଧ୍ୟ ଦେଖିବା ପାଇଁ ମିଳୁଛି। ଅଧିକ ସଂଖ୍ୟାରେ ମହିଳା ମାନେ ମଧ୍ୟ ରାଜନୀତିକୁ ଆସିବା ପାଇଁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ଆମେ ମରିଚପୁର ପଞ୍ଚାୟତର ଧନୁହର ବେଲାରୀ ଗାଁରେ ଅଛୁ। ମାଉସୀ, ଇଲେକ୍ସନ ଟାଇମ ଆସିଲାଣି, ନେତା ତ ଆସିବେ, ଘର ଘର ବୁଲିବେ, କଣ ସବୁ ଏବେ କହୁଛନ୍ତି?
ଦିହ ଭଲ ନାହିଁ, ଏପଟକୁ ଯାଏ ସେପଟକୁ।
କଣ କହିବି, ଗାଁ ବୋହୂ ଆମର ଗାଁରେ ଆମେ ଠିଆ କରିଛୁ, ଆଉ କଣ ଆଉ କହିବୁ?
ନା, ନିର୍ବାଚନ ମାହୋଲ ଜମିଲାଣି, ଘରକୁ ଘର ଆସିକି ବୁଲିକି ସବୁ ଭୋଟ ମାଗିଲେଣି?
ଆଉ ଏବେ ଆସୁଛନ୍ତି, ଆସିନାହାନ୍ତି। ଏଇ କାଲି ତ ପ୍ରାର୍ଥୀ ଠିଆ ହେଇଥିଲା, ଆଉ ଏବେ କ'ଣ ଆଉ ଆସିକି?
ମାଗିନାହାନ୍ତି, ଆସିବେ ଯେ।
କିଏ କିଏ ସବୁ ଆସିଲେଣି? ବିଜେପି, ବିଜେଡି, କଂଗ୍ରେସ?
କେହି ଆସିନାହାନ୍ତି। ଏଇ ଏକମାତ୍ର ମାନେ ଶଙ୍କର ବିଜୁ ଜନତା ଦଳର ପ୍ରାର୍ଥୀ ଆସିବେ।
ମାଉସୀ, ଆପଣ କଣ ଭାବିଛନ୍ତି, କଣ ସବୁ କାମ ହେଇଛି ଆପଣଙ୍କ ଗାଁରେ, କଣ ବାକି ରହିଯାଇଛି? ଜଣେ ଭୋଟ ମାଗିବାକୁ ଆସିଲେ କଣ ଦେଖିକି ଭୋଟ ଦେବେ ତାକୁ?
ଯାହା ବାକି ରହିଛି ସବୁ ପୂରଣ କରିବେ, ଆଉ ଯାହା ହେଇଯାଇଛି ସବୁ ତ ହେଇଯାଇଛି, ଆଉ କ'ଣ ହେଇନି ବୋଲି କିଏ କହିବ?
କାମ ହେଇଛି ଆପଣଙ୍କ ଏରିଆରେ?
ହଁ, କାମ ରାସ୍ତାଘାଟ, ପୋଖରୀ, ତାପରେ ପିଲା ଇଏ ଯୋଉ ଇନ୍ଦିରା ଆବାସ ଦିଆହେଇଛି, ଏ ସବୁ ହେଇଛି, ଆଉ କ'ଣ ଅଛନ୍ତି।
କଣ ସବୁ କାମ ହେଇଛି? ଏସଏଚଜି ଗ୍ରୁପରେ ଅଛନ୍ତି ଆପଣ? ଚାଲିଛି ଠିକ ଠାକ?
ହଁ, ଠିକ ଠାକ ଚାଲିଛି।
ମାଉସୀ, କଣ ଦେଖିକି ଭୋଟ ଦେବେ ଯିଏ ଭୋଟ ମାଗିବାକୁ ଆସିବ?
ଦବୁ ଆଉ କଣ ଦବୁ ଭୋଟ।
ଯିଏ ଭଲ ଦେଖିକି ଦେବେ, ଯିଏ କାମ କରିପାରିବ ତାକୁ ଦେବେ।
ହଁ।
ଆଚ୍ଛା, ଆମେ ଦେଖୁ ଭୋଜି ଭାତର ଭଲ ଆସର ଜମେ। ଭୋଜି ଭାତ ଆରମ୍ଭ ହେଲାଣି ଗାଁରେ? ହେଇନି?
ନା, ହେଇନି।
ଭୋଜି ଭାତ ଖାଇକି ଭୋଟ ଦେବେ ନା ନାଇଁ ଯିଏ ଭଲ ଲୋକ ତାକୁ ଦେଇ ଭୋଟ ଦେବେ? ହଁ ମାନେ ଭୋଜି ଖାଇକି ଯିଏ ଭଲ ଭୋଜି ଦେବ ତାକୁ ଭୋଟ ଦେବେ? ହଁ, ଯିଏ ଭଲ କାମ କରିବ ତାକୁ ଦେବେ?
ଭଲ କାମ କରି ଆମେ ତ ଚାଳ ଘରେ ରହିଛୁ, ଏମିତି ଆମେ ଭୋଟ ଦେବୁ, କିନ୍ତୁ ଆମର ଘର ନାହିଁ। ଏବେ ଆମର କେଳା କୁଡ଼ିଆ ଦେଖରେ ଆମେ କୁଡ଼ିଆ ମାରି ରହିଛୁ। ଏମିତି ସମସ୍ତେ କହୁଛନ୍ତି ଭୋଟ
ବିଜୁ କୁଡିଆ ଯୋଜନାରେ ଟଙ୍କା ମିଳୁଛି, ପାଇଖାନା ପାଇଁ ଟଙ୍କା ମିଳୁଛି, କାଳିଆ ଟଙ୍କା ମିଳୁଛି, କୁଆଡେ ସବୁ ଗଲା?
ପାଇଖାନା ପାଇଁ ଘର ଆମର ମିଳିଛି, ଆମର ତ ଘର ନାହିଁ, ଆମ ଚାଳ ଘର। ଏମିତି ସମସ୍ତେ ଭୋଟ ନେଇକି ଯାଉଛନ୍ତି, ଆମେ ଭୋଟ ଦଉଛୁ। କିଏ ଆମକୁ ଦଉଛନ୍ତି? ଗରିବ ଲୋକ କେହି ଦଉନାହାନ୍ତି।
ମାନେ ଯିଏ ଥିଲା ବାଲା ପାଇଯାଉଛନ୍ତି, ଯିଏ ଗରିବ ସେ ଗରିବ ହେଇ ଚାଲିଛନ୍ତି।
ଏବେ ଚାଲନ୍ତୁ ଦେଖିବେ ବି, ଆମର ଚାଳ ଘର ଅଛି।
ଆଉ ଏଇ ଯୋଉ ସରପଞ୍ଚ ପାଇଁ ମାଗିବାକୁ ଆସିବେ ଭୋଟ, ଜିଲ୍ଲା ପରିଷଦ ପାଇଁ ମାଗିବାକୁ ଆସିବେ, ତାଙ୍କୁ ପ୍ରଶ୍ନ କରିବେ ନା ନାଇଁ?
ସମସ୍ତେ କହିବେ ଆମେ ଘର ଦବୁ, କିନ୍ତୁ ଦେଲା ବେଳକୁ ନାହିଁ। ଯେଉଁମାନଙ୍କର ଘର ଅଛି ସେମାନଙ୍କୁ ଦେବେ। ଆମର ଘର ନାହିଁ କି ଦଉନାହାନ୍ତି।
ନା, ଏଥର ପ୍ରଶ୍ନ କରିବେ ନା ନାଇଁ ଯିଏ ଆସିବ?
ଆମେ ଏମିତି ତ କରୁଛୁ, ଆମକୁ କହୁଛନ୍ତି।
ତଥାପି ଭୋଟ ଦବାକୁ ଯାଉଛ?
ଆଉ ଭୋଟ ଦବୁ ନା, ଆମେ ଯେହେତୁ ନାଗରିକ ଅଛୁ, ଭୋଟ ଦବୁ ନା ନାହିଁ? ଆଉ କିଏ ଆମ କଥା କଣ ଶୁଣୁଛନ୍ତି? ଦଉଛନ୍ତି ଗରିବ ଲୋକକୁ?
ନା, ଏଥରକ ପ୍ରଶ୍ନ କର, ଜୋରେ କର।
ପ୍ରଶ୍ନ ଏମିତି ବହୁତ କରୁଛୁ, ବହୁତ କରିଛୁ। ଏବେ ବି ଆମର ଘର ଅଛି ବି, ସେ ଚାଳ ଘର।
ଆଚ୍ଛା, ସରକାରୀ ଯୋଜନାରେ ଯୋଉ ଟଙ୍କା ଆସୁଛି, ଆପଣଙ୍କୁ ଲାଗୁଛି ହଡପ ହେଇଯାଉଛି? ଯିଏ ସରପଞ୍ଚର ଚିହ୍ନା ବା ସମିତି ସଭ୍ୟର ଚିହ୍ନା, ଜିଲ୍ଲା ପରିଷଦ ଚିହ୍ନା ସବୁ ଖାଇଯାଉଛନ୍ତି।
ରାଜନୀତି କଲେ ସେ ଖାଇଲେ। ଆମର ଘରେ ଲୋକ ନାହାନ୍ତି କି ଆମକୁ ହଉଛି କେହି ଘର ଦେଲେନି। ଏମିତି ଆମର
ମାସ ତମେ କିଛି ଟଙ୍କା ପାଇଛ ନା ପାଇନ କିଛି?
ଆମେ କି ଟଙ୍କା ପାଇବୁ? ଆମେ କିଛି ଟଙ୍କା ପାଇନୁ।
ଘର ପାଇଁ ଟଙ୍କା ମିଳୁଛି, ପାଇଖାନା ପାଇଁ ମିଳୁଛି?
ଯେହେତୁ ଅଛୁ ଦବୁ।
ପାଇଖାନା ମିଳୁଛି, ଘର ଆମର ନାହିଁ।
ସମସ୍ତେ କହୁଛନ୍ତି ଆମେ କରିବୁ ଦବୁ, କିନ୍ତୁ ଘର ପାଖରେ ଆମକୁ ଦଉନାହାନ୍ତି।
ମାନେ ପ୍ରତିଶ୍ରୁତି ମାଳ ମାଳ, କିନ୍ତୁ କାମ ଦୁର୍ବଳ। ଦେଖୁଥିଲେ ଗାଁ ଗାଁରେ ଆପଣ ଜାଣୁଥିବେ ମହିଳାମାନଙ୍କ କୋଉ ଭଳି ଭାବେ ନିଜ ପ୍ରତିକ୍ରିୟା ରଖୁଛନ୍ତି। ଦେଖାଯାଉ, ନିର୍ବାଚନ ଆସିବ, ନେତା ଆସିବେ, ଭୋଟ ମାଗିବେ। ଆପଣ କହୁଛନ୍ତି ଟଙ୍କା ମିଳିଛି, ସିଏ ତ କହୁଛନ୍ତି ଟଙ୍କା ମିଳିନି।
ଟଙ୍କା ମିଳିନି, ଲିଷ୍ଟରେ ଅଛି, ସିଏ କରିନାହାନ୍ତି, କରିନାହାନ୍ତି।
ଆମେ ତ ଶୁଣୁଛୁ ଅନେକ ଜାଗାରେ ଯୋଉମାନେ ରାଜନୀତିଆ ଲୋକ ସିଏ ଟଙ୍କା ହଡପ କରିଦଉଛନ୍ତି, ସବୁ ଯୋଜନା ହଡପ କରିଦଉଛନ୍ତି।
ସେମିତି କିଛି ହେଇନି, ତାଙ୍କ ସ୍ୱଇଚ୍ଛାରେ ସେ କରିନାହାନ୍ତି।
କଣ ଅଛି ଆମର?
ଘରର ମେମ୍ବର ମାନେ ସକ୍ଷମ।
ଲାଭ ନାହିଁ ତ।
ମାଉସୀ, ସିଏ କହୁଛନ୍ତି ମିଳିଛି, ଆପଣ କହୁଛନ୍ତି ମିଳିନି।
ଘର ଲିଷ୍ଟରେ ଅଛି।
ଘରକୁ ଏକା ନା।
ଘର ଲିଷ୍ଟରେ ଅଛି, ତାଙ୍କୁ ମିଳିନି।
କାଇଁ ଲିଷ୍ଟରେ ଅଛି?
ଲିଷ୍ଟରେ ନା ଦେଲେ କଣ ହେଲା?
ଲିଷ୍ଟରେ ନା ଥିଲେ କଣ ଆମେ ତାକୁ ଆମର ଦୁଃଖ ଯାଉଛି? ଆମେ ତ ଘର ପାଇନୁ। ଆମେ ଏମିତି ଆମର ଜିଲ୍ଲା ପରିଷଦ ଏମିତି ଗଲେଣି 15 ବର୍ଷ ହେଲା, କେହି ଦେଇନାହାନ୍ତି।
ଥବ ତମେ ଘର ପାଇବ।
ସମସ୍ତେ କହନ୍ତି।
ଆମେ ତ ଘର ପାଇଲୁନି, ନା ଦେଲେ କଣ ହବ?
ପୁଣି ଏବେ ଇଲେକ୍ସନ ଆଇଲାଣି, କଣ କରିବ?
ଆଉ କଣ କରିବା ଆମେ? ଯେହେତୁ ନାଗରିକ ଅଛୁ, ଭୋଟ ହିଁ ଦବୁ। ଆଉ କଣ ଦବୁନି କହିବୁ? ଆଉ ସେ କଣ ଗରିବ?
ନା, ପରିବର୍ତ୍ତନ ଚାହୁଁଛ ନା ନାଇଁ, ନା ଯିଏ ଅଛି ତାକୁ ଭୋଟ ବାଡେଇ ଚାଲିବ?
ନା, ଯିଏ ଅଛି କେମିତି ଭୋଟ ସମସ୍ତଙ୍କୁ
ପରିବର୍ତ୍ତନ ଚାହୁଁଛ, ନୂଆ ଚେହେରା ଚାହୁଁଛ?